ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବଜାର ଆସିଛି। ତ ଆଜି ସଜବାଜ, ତ ଆସିଛି ଟିକେ ବଜାର କିଣାକିଣି ପାଇଁ, ଘର ପାଇଁ। ତ ଅବିକା ମୋତେ ମିଳିଗଲା ସ୍ପେଶାଲ ରଜ ବନାରସୀ ପାନ। ତ ମୁଁ ଅବିକା ସେୟାକୁ ନେବି। ତ ଦେଖାଉଛି କ'ଣ କ'ଣ ଅଛି। ଗୁପଚୁପ୍ ଖାଇସାରିଲିଣି, ସେଇଟା ସୁଟିଂ କରିନି, ତ ପାନଟାର ବି ଦେଖାଉଛି। ଦେଖନ୍ତୁ, କେତେ ପ୍ରକାର ଆଇଟମ୍ ଏଠି ଅଛି ସ୍ପେଶାଲ ବନାରସୀ ରଜ ପାନ। ସେଠି ଆମର ପାନ ଭଙ୍ଗା ହେଉଛି। ଦେଖନ୍ତୁ, ଯିଏ ସୁକରପଡ଼ା କଟକର ହେଇଥିବେ, ସେ ନିହାତି ଏଠିକି ଆସି ପାନ ନେବେ। ଭାଇ ଆମର ପାନ ଭାଙ୍ଗୁଛନ୍ତି।
ଏଠି ଡାଲଚିନି, ବଡ଼ ଅଳେଇଚ, ଗୋଲମରିଚ, ଏମିତିକି ଜାବିତ୍ରୀ,
ଆମେ ସେଇଠି ଗୁପଚୁପ୍ ଖାଇବୁ।
ସେଠି ଆମେ ଗୁପଚୁପ୍ ଖାଉଛୁ। ଯେଉଁ ପୁରା ଯେଉଁ କୁହନ୍ତିନି 64 ମସଲା
ଗୁପଚୁପଟା ବି ବହୁତ ୟମି ଥିଲା, ରାଗ ରାଗ।
ଦେଖନ୍ତୁ, 64 ଅଛି କି କେତେ ଅଛି ମୁଁ ଗଣିନି, କିନ୍ତୁ ମୁଁ ଭାବୁଛି 64 ମସଲାର ହିଁ ପାନ। ଆଉ ଭାଇଙ୍କର ରେଟ୍ ଅଛି 10, 20, 30।
ପାନ ଭଙ୍ଗା ଚାଲିଛି।
ତ ମୁଁ 10 ବାଲା ହିଁ ଆଣିଲି, କାରଣ 20 30ରେ କାଜୁ କିସମିସ, ଚାରୁମଗଜ, ଯେଉଁଟାକି ସବୁ ବିରିୟାନୀ ମସଲା ଗୋଲମରିଚ ତ ସେଥିପାଇଁ ଯେତିକି ଆବଶ୍ୟକ ସେତିକି ହିଁ ଆଣିଲି, ଯେଉଁଟା ଖାଇପାରିବି।
ଦେଖନ୍ତୁ। ରଜର ସ୍ପେଶାଲିଟି ହିଁ ପାନ। ଆଉ ତା ଦେହରେ ଯଦି ବନାରସୀ ପାନ ହେଇଗଲା ତ ଆହୁରି ଏମିତି ଚାର ଚାନ୍ଦ ଲାଗିଯିବ।
ତ ଦେଖୁଥାନ୍ତୁ, ପାନଟା ଆମର କେତେ ସୁନ୍ଦର ଦିଶୁଛି। ଆକୁ ଦେଖିକି ଫ୍ରେଣ୍ଡସ୍ ମାନଙ୍କର ବାଲିଯାତ୍ରା କଥା ନିହାତି ମନେ ପଡ଼ୁଥିବ।
ଆମ ପାନ ଭଙ୍ଗା ସରୁ, ମୁଁ ନେଇକି ଯିବି ଘରେ, ଟେଷ୍ଟ କରି କହିବି କେମିତି ଲାଗିଲା।
ବରଫ ଖଣ୍ଡ ଉପରେ ଏମିତି ହିଁ ବିଭିନ୍ନ ପ୍ରକାର ପାନ ମସଲା ଦେଇ ପାନ।
ये बड़ी अच्छी बात कही आप।
ସୋ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ପାନ ଆଣିକି ଗୁପଚୁପ୍ ଖାଇସାରିକି ଅବିକା ଶାଢ଼ୀ ଆଣିବାକୁ ଆସିଛି। ତ ଦେଖୁଥାନ୍ତୁ, କେତେ ଭେରାଇଟିର ଶାଢ଼ୀ ଏଠି ଅଛି। ଲୋକମାନେ ଆସିଛନ୍ତି ରଜ ପାଇଁ, ଭିଡ଼।
ଏଇଭଳିଆ ଯଦି ୟେଲୋଟା ଟିକେ ଥାନ୍ତା।
ଇଏ ରହିଲା ଆମର ସମ୍ବଲପୁରୀ ପାଟ। ତ ଦେଖନ୍ତୁ, କେଉଁଟା ଭଲ ଲାଗୁଛି ବେଶୀ କହିବେ। ମୁଁ କେଉଁଟା ଆଣିଛି ସେଇଟା ସରପ୍ରାଇଜ୍ ଅଛି, ପଛରେ ମୁଁ ଦେଖେଇବି, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ହିଁ ଖାସ୍ ମୁଁ ଭିଡ଼ିଓଟା ବନେଇଛି।
ଏଇ ଟାଇପର ଆଉ କିଛି କଲର ନାହିଁ?
ତ ଦେଖୁଥାନ୍ତୁ, ଏଇଟା କେମିତି ଲାଗୁଛି କି ସେଇଟା ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କ କମେଣ୍ଟକୁ ହିଁ ମୋର ଅପେକ୍ଷା। କେଉଁ ଶାଢ଼ୀଟା ମୋତେ ବେଶୀ ଭଲ ଲାଗିବ, ତ ଆପଣମାନେ ନିହାତି ମୋତେ କମେଣ୍ଟରେ ଶୀଘ୍ର ଶୀଘ୍ର, ଯେତେ ଶୀଘ୍ର ପାରିବେ, ନିହାତି ମୋତେ ଜଣେଇବେ।
ଏ ୟେଲୋ ଟିକେ ଥିଲେ ଟିକେ ବାଗ ଲାଗିଥାନ୍ତା।
ଦେଖନ୍ତୁ, ଆମର ସପିଂ ସରିଗଲା, ଲୁଗାପଟା କିଣାକିଣି। ଆଉ ମୋ ଶାଶୁ ମାଆଙ୍କ ଆଉ ମୋ ଯାଆ ପାଇଁ ବି 2 ଖଣ୍ଡ କଟନ୍ ଶାଢ଼ୀ ଆସିଲା, ଯେଉଁଟାକି ମୁଁ ଦେଖେଇ ପାରିଲିନି। ନିହାତି ଦେଖେଇଥାନ୍ତି, କିନ୍ତୁ ଦେଖେଇ ପାରିଲିନି, ଆଉ କେବେ ଦେଖେଇଦେବି। ଏଠି ଆମର ବାବୁ ପେମେଣ୍ଟ କରିବାକୁ ଛିଡ଼ା ହେଇଛନ୍ତି, ମୁଁ ଏଠି ମୋର ଚଲେଇଛି ଆଉ।
ସୋ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ମାର୍କେଟିଂ, ରଜ ପାଇଁ ମାର୍କେଟିଂ ସାରି ଲୁଗାପଟା କିଣି ଫେରିଲି। ମୋ ହାତରେ ଅଛି ବର୍ତ୍ତମାନ କୋକା କୋଲାର ନ୍ୟୁ ଜିରୋ ସୁଗାର। ଦେଖନ୍ତୁ, ଗାଡ଼ିରେ ପିଇକିରି ମୋର ସବୁ ମୁହଁ ଫୁହଁ ହେଇଗଲା। ତ ଆପଣ ବି ଏନ୍ଜୟ କରନ୍ତୁ। ମୁଁ ଯାଉଛି ଗାଁକୁ, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ବାଟ ଚାଲିଛି, ଏ ଗାଁ ରାସ୍ତା, ସବୁଆଡ଼େ ଅନ୍ଧାର, କିଛି ଫାଙ୍କା ପୁରା ରୋଡ, କେହି ନାହାନ୍ତି କୋଉଠି, ସବୁଠି ସୁନସାନ। ପୁରା ଲଙ୍ଗ ଡ୍ରାଇଭରେ ଚାଲିଲୁ ଆମେ।
ସୋ ଏଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଜୟ ଜଗନ୍ନାଥ, very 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 good morning. ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ହ୍ୟାପି ରଜ ଏବଂ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ କାଲି ଭ୍ଲଗ୍ଟା ଏଣ୍ଡ କରିପାରିନଥିଲି, ତ ଆଜି ପୁଣି ଥରେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆପଣ ଦେଖନ୍ତୁ, ମୋ ଝିଆରୀକୁ ଏଠି ମୁଁ ଅଳତା ଲଗେଇ ଦେଉଛି। ଆଉ ରଜ ଯେହେତୁ ଝିଅମାନଙ୍କର ପର୍ବ, ଦେଖୁଥାନ୍ତୁ। ୱାନ୍ ସେକେଣ୍ଡ, ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିଗଲି ସଜବାଜ ହେଇ, ଝିଆରୀକୁ ସଜ କରି। ଏଠି ସକାଳର ଖାଇବା ଖାଇବା ପାଇଁ ପିଠା ହେବ, ଚକୁଳି ପିଠା ଆଣ ଗୋଳା ହେଇଛି। ତ ଚାଲନ୍ତୁ, ଅବିକା ଚକୁଳି ବନେଇବା। ଏଠି ବୁଟ ଡାଲି, କଖାରୁ ଆଳୁ ତରକାରୀ ବି ହେଇଛି। ସୋ ଏଠି ଦେଖନ୍ତୁ, ଗୋଲାପଜାମୁ ମିଠା ଅଛି। କାଲି ମୁଁ ବଜାରରୁ ଆଣିଥିଲି, ଖାଇବା ପାଇଁ। ଏଠି ରହିଛି ସଜନା ଛୁଇଁ ଆଳୁ ଭଜା, ଯିଏ ପଖାଳରେ ଖାଇପାରିବେ। ଏଠି ମୁଁ ପାଦରେ ଅଳତା ଲଗେଇଛି, କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ ନିହାତି କହିବେ। ଚାଲନ୍ତୁ ଏଠି ଚକୁଳି ବନେଇବା। ତ ଆଣ ଗୋଳା ହେଇକି ରହିଛି। ଚକୁଳି ବ୍ୟାଟର୍ ବି ସମସ୍ତଙ୍କୁ ଜଣାଥିବ। ତ ପୋଡ଼ ପିଠା ହେଇଥାନ୍ତା, କିନ୍ତୁ ବାର ଯେହେତୁ ସୁଜି ନଥିଲା, ଆମ ମା କରିନାହାନ୍ତି। ଆଉ କେବେ କଲେ ନିହାତି ଦେଖେଇବି। ଯଦି ମୁଁ ନଥାଏ ବି, ଯଦି ଖାଏ ବି କି କେବେ ହୁଏ, ମୁଁ ଆପଣଙ୍କୁ କହିବି ଗାଁକୁ ଆସିଲେ ନେକ୍ସଟ ଟାଇମ୍। ତ ଏଠି ଚକୁଳି ଖାଇବା ଚାଲନ୍ତୁ।
ହେ ଫ୍ରେଣ୍ଡସ୍, ହାଏ। ତ ମୁଁ ଆଜି ଦେଖେଇଲି କି ସକାଳେ ଆମର ଆଜି ଆକ୍ଚୁଆଲି ମୁଁ ଆଜି ଖାଇବିନି, ତ ଜାଣିଥିବେ ମଙ୍ଗଳବାର ଆଜି ବିନା ପିଆଜ ରସୁଣର। ତ ମୋର ବନେଇଛି ଆଳୁ ଟମାଟର ଝୋଳ ଆଉ ପିଠା ମିଠା। ମୁଁ ଆଜି ରଜରେ ଖାଇବି। ଭାତ କରିଥାନ୍ତି, କିନ୍ତୁ ଅରୁଆ ଭାତ କେହି ଖାଇବେନି, କାରଣ ଆମର ଯେହେତୁ ଆଜି ମଙ୍ଗଳବାର ଅଛି। ଯେଉଁମାନେ ଆଇଁଷ ଖାଆନ୍ତି, ମୁଁ ଜାଣିଛି ଆଜି ଦେବସ୍ନାନ ପୂର୍ଣ୍ଣିମା, ଆପଣମାନେ ବି କିଛି ଖରାପ ଭାବିବେନି, କିନ୍ତୁ ଯିଏ ଆଇଁଷ ଖାଇବା ଲୋକ ତାଙ୍କୁ ତ ଆଉ ଅଟକେଇ ହେବନି। ଆତ୍ମା ଶାନ୍ତି ତ ସବୁ ଶାନ୍ତି। ତ ତାଙ୍କ ଆତ୍ମା ଯଦି ଡାକିବ, ମୁଁ ହଜାର କହିଲେ ବାରଣ, ମନରେ ନଥିବ, ଆତ୍ମାରେ ନଥିବ, ତ ଖାଲି ନ ଖାଇଲେ କ'ଣ ହେଇଯିବ କି? ନାଇଁ ନା। ତେଣୁ ଯେଉଁମାନେ ଖାଇବେ ଆମ ଘର ଲୋକ, ତ ଘର ଲୋକ ବୋଲେ ମୋ ସ୍ୱାମୀ, ମୋ ଦେଢ଼ଶୁର, ମୋ ବଡ଼ ମାନେ ମୋ ନିଜ ଶ୍ୱଶୁର, ମୋ ଖୁଡ଼ୁତାଶୁର, ସିଏ ଖାଆନ୍ତିନି ମଙ୍ଗଳବାର। ଆମ ଶାଶୁ ଖାଆନ୍ତିନି, ମାନେ ମୋ ମାଆ ଖାଆନ୍ତିନି, ମୋ ଯା ଖାଆନ୍ତିନି, ମୁଁ ଖାଏନି। ତ ଯେଉଁମାନେ ଖାଇବେନି ତାଙ୍କ ପାଇଁ ସାଧା ହେଇଛି। ଆଜି ନଣନ୍ଦ ନଣନ୍ଦୀ ବି ଆସିବେ, ରଜ ଯେହେତୁ ଅଛି। ଆଜି କ'ଣ ହେଇଛି ମୁଁ ଆପଣମାନଙ୍କୁ ଫଟାଫଟ ଚାଲନ୍ତୁ ଦେଖେଇ ଦେଉଛି। ତ ଏଠି ମୋର ଆଳୁ ଟମାଟର ଝୋଳ ବସିଛି, ଦେଖାଉଛି। ମୋର ଆଳୁ ଟମାଟର ଝୋଳ ପ୍ରେସରରେ ବସିଛି। କେବଳ ଆଳୁ, ଟମାଟର ଆଉ କଞ୍ଚା ଲଙ୍କା, ହଳଦୀ, ଲୁଣ ଦିଆ ହେଇକି, ପାଣି ଠୋପେ ଦିଆ ହେଇକି ସିଝିବ। ସେଇଟା ପଛରେ ଖାଲି ପଞ୍ଚ ଫୁଟଣ, ଜିରା, ସୋରିଷ ପଡ଼ିକି, ଲଙ୍କା ପଡ଼ିକି ଫୁଟା ହେବ, ବାସ୍ ସେତିକି। ଏଠି ପୋଟଳ ଆଳୁ ଭଜା ହେଇ, ଏଠି ଆମର ଡାଲି ହେଇଛି, ଏଠି ଆମର କାଙ୍କଡ଼ ଆଳୁ ଭଜା, ଆଳୁ ଟମାଟର ଜରା, ଏଠି ରହିଛି ଆମର ସଜନା ଛୁଇଁ ଆଳୁ ଭଜା। ଏଠି ବାବୁ ଆମର ଖାଲି ପ୍ରେସରରେ ମଟନ୍ କରିଥିଲେ, ସ୍ପେଶାଲ ରଜ ସ୍ପେଶାଲ ମଟନ୍। ଆଉ ଏଇଟା ହେଉଛି ଆମ ମାଆଙ୍କ ହାତ ରନ୍ଧା ମଟନ୍, ଯେଉଁଟାକି ତାଙ୍କ ଝିଅ ଜୁଇଁ ଆଉ ସମସ୍ତେ ଖାଇବେ। ତ ଏଇଟାକୁ ମା ଚୁଲିରେ ହାଣ୍ଡିରେ ରୋଷେଇ କରୁଛନ୍ତି, ରସ ହାଣ୍ଡିରେ। ଏଇଟାକୁ ମୋ ବାବୁ ଖାଇବେ ବୋଲି ପ୍ରେସରରେ ରୋଷେଇ କରିଥିଲେ, ଆମ ମୋ ବାବୁଙ୍କ ହାତ ରନ୍ଧା। ଆଉ ଏମିତି ହିଁ ରୋଷେଇ ହେଇଛି ଆଜି। ଆଉ ଆମ୍ବ ଫାମ୍ବ, ଆମ୍ବ ବି ଅଛି, ଆମ୍ବ ଫାମ୍ବ କହିଦେଉଛି, ଆମ୍ବ ବି ଅଛି, କାକୁଡ଼ି ବି ଅଛି। ତ ସାଲାଡ଼ ହେବ ସେମାନେ ଖାଇଲା ବେଳକୁ। ତ ସେମାନେ ଏବେ କିଏ ଆସିନାହାନ୍ତି, ତ କଟାକଟି ହେଇନି। ସେ ଆସିଲେ ସାଙ୍ଗେ ସାଙ୍ଗେ କଟାକଟି ହେଇ ବଢ଼ା ବଢ଼ି ହେଇକି ଦିଆଯିବ, ସେମାନେ ସବୁ ଖାଇବେ, ଏନ୍ଜୟ କରିବେ। ତ ଅବସ୍ଥା ଦେଖୁଥିବେ, ଗରମରେ ଏକଦମ 12 ବାଜିଗଲାଣି। ତ ରଜ ଚାହିଁଲେ ଆମେ ସବୁଦିନ ମନେଇବା। ତ ମୋର ତ ସବୁଦିନ ହିଁ ରଜ, କାରଣ ଆଜି ଯାହା କରୁଛି ରୋଷେଇବାସ, ଖାଇବା ପିଇବା, ତ ସବୁଦିନ ବି ସେଇ ଜିନିଷ ହିଁ ହେଉଛି। ତ ସ୍ପେଶାଲ କ'ଣ ଆଉ ସ୍ପେଶାଲ ଏୟା, ଆଜି ଟିକେ ଅଳତା ଲଗା ହେବ, ନୂଆ ପିନ୍ଧାଯିବ। ତ ନୂଆ ଯଦିଓ ମୁଁ ପିନ୍ଧିନି, କିନ୍ତୁ ଥରେ ଦୁଇଥର ପିନ୍ଧିଥିଲି, ତ ଆଜି ପିନ୍ଧିଦେଲି। ନୂଆ ଶାଢ଼ୀ ଅଛି। ଆପଣମାନେ ଭାବିବେ ରଜରେ ନୂଆ ପିନ୍ଧିନି, କିନ୍ତୁ ନୂଆ ଶାଢ଼ୀ ଅଛି। ଯେହେତୁ ମୁଁ ଆଜି ହଳଦୀ ଲଗେଇଥିଲି, ହଳଦୀ ବୋହି ଯାଉଛି ଖାଲି ଝାଳରେ, ସେଗୁଡ଼ା ଲୁଗାପଟା ଲାଗିବ। ତ ମୁଁ ଆଜି ଇଏ କରିନି। କାଲି ଦେଖିବା, ଯଦି ନୂଆ ଲୁଗା ପିନ୍ଧିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ଅବିକା ମୋ ଆଳୁ ଟମାଟରଟା ସିଝିବା ଉପରେ ହେଲାଣି, ସେଇଟା ବଘାରିକି ମୁଁ ଦେଖାଉଛି କ'ଣଟା ଟେଷ୍ଟ ହେଇଛି, କେମିତି ଲାଗୁଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଲା ମୋର ଆଳୁ ଟମାଟର ଝୋଳ। ଏଥିରେ କିଛି ନାହିଁ, କେବଳ ଆଳୁ, ଟମାଟର ଆଉ କଞ୍ଚା ଲଙ୍କା ସିଝେଇ ଦେଇଥିଲି ପ୍ରେସରରେ ହଳଦୀ ଲୁଣ ପକାଇକି। ଏଟାକୁ ବାସ୍ ଟିକେ ରିଫାଇନ୍ ତେଲ ଦେଇକି ସୋରିଷ, ଜିରା, ଫୁଟଣ, ଶୁଖିଲା ଲଙ୍କା ଫୁଟେଇକିରି ପକାଇଦେଲି। ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ଦେଇଦେଲି। ଏଇଟା ଟିକେ ପାଣି ମରିଗଲେ ବାସ୍ ବନ୍ଦ ହେବ, ପିଠାରେ ଗରମା ଗରମ ଖିଆଯିବ। ସୋ ଫ୍ରେଣ୍ଡସ୍ ମାନେ, ଆଜିର ଲଞ୍ଚରେ ଅଛି ମୋର ପିଠା, ଦୁଇଟା ମିଠା ଆଉ ମୋର ଆଳୁ ଟମାଟର ଝୋଳ। ତ ଚାଲନ୍ତୁ, ମୁଁ ଏନ୍ଜୟ କରୁଛି, ଆପଣ ବି ଏନ୍ଜୟ କରନ୍ତୁ। ବହୁତ ହି ଗରମ ଗରମ ଅଛି। ନିଅନ୍ତୁ, ଆପଣ ଟିକେ ଖାଇଦିଅନ୍ତୁ। ଏମିତି ଥରେ ପ୍ରିପେୟାର କରିକି ସାଧା ଦିନରେ ଆପଣ ଯେବେ ଖାଇବେନି, ଥରେ ଖାଇକରି ବନେଇକି ମୋତେ ନିହାତି କହିବେ କେମିତି ଲାଗୁଛି। ତ ମୁଁ ଖାଇସାରି ତାପରେ କଥା ହେଉଛି। ଦେଖନ୍ତୁ ପାଗ ସୁ ସୁ ଗର୍ଜନ କରୁଛି। ମୋ ଭାଇ କହିଦେଲୁ। ବର୍ତ୍ତମାନ ଟାଇମ୍ ହେଇଛି 5ଟା, କିନ୍ତୁ ଦେଖନ୍ତୁ ଟାଇମ୍, ବାତ୍ୟା ହେଲାଣି ଗାଁରେ। ଏତେ ଜୋର। ହାଏ କହିଦେଲା ଲକି, ହାଏ। ଏଇ ଦେଖନ୍ତୁ ଛୁଆ କ'ଣ ହଉଛନ୍ତି ଆମର। ପାଗଟା କିନ୍ତୁ ଏକଦମ ମସ୍ତ ହେଇଛି।
ହଲି ଯାଉ ବାବାରେ। ଏଇଟା ଆମ ବାରିପଟ। କ'ଣ ହଉଛନ୍ତି ଦେଖନ୍ତୁ। ପାଗ ଦେଖନ୍ତୁ, ଏବେ କେମିତି ହେଇଥିଲା, ଏବେ କେମିତି ପାଗ ଫର୍ଚା ହେଇଗଲା, ପବନ ଦେଲା, ମେଘ କୁଡ଼େଇ ହେଇଗଲା। ଦେଖନ୍ତୁ, ଏଇଟା ଆମର ଉପର ଥିଲା, ଆମର ରୋଷେଇ ଘର ବାହାରେ। ଉପରେ ବି କିଚେନ୍ ଦେଖେଇଥିଲି ସେଦିନ। ଦେଖନ୍ତୁ, ଏଇଠି ଆମ ଚୁଲି ଘୋଡ଼ା ହେଇଯାଇଛି। ଏଠି ଆମର ଶିଳ ମସଲା ବଟା ହୁଏ। ଏଇଟା ଆମର ଟ୍ୟୁବୱେଲ୍, ଯେଉଁଠି ପାଣି ହୁଏ। ଏଠି ମାଙ୍କଡ଼, କୁକୁର, ଚଢ଼େଇ ସମସ୍ତେ ଆସି ପାଣି ପିଅନ୍ତି, ଖରାଦିନ ଯେହେତୁ ଶୋଷ କରୁଥିବ। ଏଇଟା ବାରିଟା ଦେଖନ୍ତୁ ଭଲସେ କ୍ଲିଅର୍ କରି। ସେଇଟା ଲାଟ୍ରିନ୍ଟା, ମାନେ ଆଗରୁ ତଳ ଘର ପାଇଁ ଥିଲା, ଏବେ ଉପରେ ହେଇଛି। ସେଟାକୁ ବେଶୀ କେହି ୟୁଜ୍ କରୁନାହାନ୍ତି। ଦେଖନ୍ତୁ, ଏସବୁ ପାଖ ଘର ସବୁ, ବାରି, ଆମ୍ବ ଗଛ, ଗୁଆ ଗଛ, କଦଳୀ ଗଛ, ପଣସ ଗଛ। ବର୍ଷା ଟିପ୍ ଟିପ୍ ପକେଇଲାଣି। ମୁଁ ଏଠି ବସିଛି, ଆପଣମାନଙ୍କ ସହିତ କଥା ହେଉଛି। So please guys, please like, share, subscribe and comment ତ ସିଓର କରିବେ। ବାଏ। ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, very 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 good evening. ତ ଭ୍ଲଗ୍ ଏଣ୍ଡ କରିବାର ଟାଇମ୍ ଆସିଯାଇଛି। ମୁଁ ବେଶୀ ଲମ୍ବା ଭିଡ଼ିଓ ଏଠି କରିପାରୁନି, ଯେହେତୁ ଗାଁରେ ଅଛି। ଆପଣମାନେ ଦେଖୁଥିବେ, ଏବେ ଟିକେ ସମୟ ପୂର୍ବରୁ ପାଗ କେମିତି ଥିଲା, ଏବେ କେମିତି ପାଗ ହେଇଗଲା, ମୁଁ ଦେଖେଇବି। ତ ଯଦି ମୋ କାମ ଭଲ ଲାଗିଥିବ, ମୋ ନଣନ୍ଦ ନଣନ୍ଦକି ବି ସୁଟିଂ କରିପାରିଲିନି, କାରଣ ଏ ଗରମରେ ସେ ଆସିଲେ ଖରାବେଳେ, ତ ସେ ସାଙ୍ଗେ ସାଙ୍ଗେ ବି ଖାଇକି ବାସ୍ ପଳେଇଲେ, ତ କରିହେଲାନି। କିନ୍ତୁ ମୁଁ ଚେଷ୍ଟା କରିଥିଲି କରିବା ପାଇଁ, ତ ଏତେ ଖ୍ୟାଲ ରହିଲାନି। ନେକ୍ସଟ ଟାଇମ୍ ଯେବେ ବି ସେମାନଙ୍କ ସହିତ ଭେଟ ହୁଏ, ମୁଁ ନିହାତି ଭିଡ଼ିଓ କରିବି। ତ ଯଦି ମୋ କାମ ଆପଣମାନଙ୍କୁ ଭଲ ଲାଗିଥିବ, please like, share, subscribe and comment ନିହାତି କରିବେ। ତ କହିବେ ରଜ କେମିତି ଲାଗିଲା। ଦୋଳି ବି ବାହାରେ ଲାଗିଛି, ମୁଁ ଯେହେତୁ ଦେଢ଼ଶୁର ବସିଛନ୍ତି, ପିଲାମାନେ ଆଜି ଖରାବେଳେ ଖେଳୁଥିଲେ, ମୁଁ କିଛି କରିପାରିଲିନି। ଯଦି ହେବ ନେକ୍ସଟ ବ୍ଲଗ୍ରେ ନିହାତି ଆପଣମାନଙ୍କୁ ଦେଖେଇବି, ଦୋଳି ବନ୍ଧା ହେଇଛି। ସୋ ଯଦି ମୋ କାମ ଆପଣମାନଙ୍କୁ ଭଲ ଲାଗେ, please guys, please love me, support me. ଆଉ କ'ଣ କରିବେ ଆପଣମାନେ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆସି ପହଞ୍ଚି ପାରିବ। ସୋ ଗାଇସ୍, ରହୁଛି, ନମସ୍କାର। Love you all, thank you for your support.